ଦେଖନ୍ତୁ ୟା ଫୁଟପ୍ରିଣ୍ଟ ଦେଖାଯାଉଛି ତ? ଏବେ ତ କନଫର୍ମ ହେଇଗଲା ନା ଏ ଝିଅ ଏଠିକି ଆସିଥିଲା ବୋଲି। ଆଉ ଇଏ ଅମ୍ବିକା ନୁହଁ, ଇଏ ହଉଛି ମୁକ୍ତି। ମୁଁ ଜାଣିଛି ତୋ ପାଖରେ ନା କିଛି ବି ଆନ୍ସର ନଥିବ। ଇଏ ନା ନିଜକୁ ବହୁତ ଚାଲାକ ଭାବୁଛି, ହେଲେ ୟା ମିଛ ତ ଏବେ ଧରା ପଡ଼ିଗଲା ନା।
କୋଉ ମିଛ ନତାଶା?
ଏଇଠି ତ ଅଛି, ଏଇଠି ତ ଫୁଟପ୍ରିଣ୍ଟ ପଡ଼ିଥିଲା ଏଇଠି।
ଏନଫ୍! ଆଉ ଏଇଟା ହିଁ ପ୍ରୁଫ୍ ମିସ୍ ଅମ୍ବିକା ଆମ ଘରକୁ ଆସିନାହାନ୍ତି ଆଉ ସେ ମୁକ୍ତି ବି ନୁହନ୍ତି।
ଭୁଲ ନୁହେଁ, ଯୋଉଟା ଥରେ କି ଦିଥର ହୁଏ ତାକୁ ଭୁଲ କୁହାଯାଏ। ଯୋଉଟା ବାରମ୍ବାର ହୁଏ ସେଟାକୁ ଭୁଲ କୁହାଯାଏ, ସେଇଟାକୁ ଅଭ୍ୟାସ କୁହାଯାଏ। ଆଉ ଏମିତି ପାଗଳାମି କରିବା, ଏମିତି ଡ୍ରାମା କରିବା, ଏଇଟା ଏ ଝିଅର ଅଭ୍ୟାସ ହେଇଯାଇଛି। Because clearly she enjoys all of it.
Yes Mister Das, ୟାକୁ ନା କୋଉ ଗୋଟେ ଭଲ ସାଇକ୍ରେଟିଷ୍ଟ ପାଖକୁ ନେଇଯାଅ ଆଉ ୟାର ବହୁତ ଭଲରେ ଟ୍ରିଟମେଣ୍ଟ କରା। ଯଦି ତମମାନଙ୍କ ପାଖରେ କାହାର କଣ୍ଟାକ୍ଟ ନାହିଁ ତାହେଲେ ମୁଁ ଦେଇଦେଉଛି, କିନ୍ତୁ
ନମ୍ବର ଦେବା କ'ଣ ଦରକାର? ଆରେ ମୁଁ ଗାୟତ୍ରୀ ଦେବୀ ଚୌଧୁରୀ, ଇଣ୍ଡିଆର ମୋଷ୍ଟ ସାଇକାଟ୍ରିଷ୍ଟ ମାନେ ମୋର ଫ୍ରେଣ୍ଡସ୍। ସେମାନଙ୍କୁ ମୁଁ ଯେତେବେଳେ ଚାହିଁବି ଡାକିପାରିବି। ମୁଁ ତମମାନଙ୍କୁ ଏତିକି ତ ହେଲ୍ପ କରିପାରିବି। ତମମାନେ ଯଦି କହିବ ତାହେଲେ ମୁଁ ଏବେ ସେମାନଙ୍କୁ କଲ୍ କରି ମୋ ଘରକୁ ଡାକିଦେବି। ବାସ୍ କହିକି ଦେଖ।
ନାଇଁ ନାଇଁ ଗାୟତ୍ରୀ ଦେବୀ, ଏସବୁ କରିବା କିଛି ଦରକାର ନାହିଁ। ମୁଁ ନିଜେ ତାଙ୍କୁ ସାଇକିଆଟ୍ରିଷ୍ଟ ପାଖକୁ ନେଇକି ଯିବି।
ହ୍ୱାଟ୍? ତମକୁ ଲାଗୁଛି ମୁଁ ପାଗେଳି? ମୋ ମୁଣ୍ଡ କାମ କରୁନି? ମୁଁ ପାଗେଳି ନୁହଁ ଏଠି।
ଏଇଟା ହିଁ ତୋର ସବୁଠୁ ବଡ଼ ପ୍ରୋବ୍ଲେମ୍, ତୁ କାହା କଥାକୁ ବିଶ୍ୱାସ କରୁନୁ। ସମସ୍ତେ ତଳକୁ ଆସ।
ଆଦି, ଅମ୍ବିକା ତ ଏଠି ନଥିଲା, ହେଲେ ବାଥରୁମରୁ କେମିତି ଆସିଲା?
ନା ନା, ଆଉ କେତେ ବେଜିତ କରିବ? ଚାଲ ତଳକୁ ଚାଲ, ଆସ।
Thank ଗଡ୍, ଅମ୍ବିକା ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ବିବେକ, ଚାଲ ତଳକୁ ଚାଲ।
ହଁ, ନାଇଁ ନାଇଁ ପିଇସିମା, ଗୋଟେ କାମରେ ତମେ ଯାଅ, ମୁଁ ବାଥରୁମ୍ର ୱିଣ୍ଡୋଟା ବନ୍ଦ କରିକି ଆସୁଛି। I mean ସବୁ କିଛି ଡ୍ରାମା ତ କ୍ରିଏଟ୍ କରିବାକୁ ପଡ଼ିବ ନା। ତମେ ଯାଅ, ମୁଁ ଆସୁଛି।
Leave my hand! Get out!
କ'ଣ ହେଲା ବୁଝିପାରିଲୁନି? I said leave. ଆଚ୍ଛା, ତୁ ତାହେଲେ ଏମିତି ଯିବୁ ନା? ତା ମାନେ ତତେ ଗଳା ଧକ୍କା ମାରିକି ଏଠୁ ବାହାର କରିବାକୁ ପଡ଼ିବ।
ମିସ୍ ଅମ୍ବିକା, ମୁଁ ଜାଣିଛି ନତାଶା ଭୁଲ କରିଛନ୍ତି।
ଏଠି ତମମାନେ କ'ଣ କରୁଛ? ଫ୍ରିରେ ଦରମା ନଉଛ? ଏ ଝିଅକୁ ତମେ ମାନେ ଭିତରକୁ ଆସିବାକୁ ଦେଲ କେମିତି? ହଁ,
ଆରେ ଶୁଣ, ଏମାନଙ୍କର କିଛି ଭୁଲ ନାହିଁ। ଏମାନେ ତାଙ୍କ କାମ ଠିକ୍ରେ କରିଛନ୍ତି ଆଉ ଏମାନଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା ବି କରିଛନ୍ତି। Finally when they manage to run, ମୁଁ ସେମାନଙ୍କୁ ଉପରକୁ ଯିବାର ଦେଖିଲି। ଆଉ ଯେତେବେଳେ ମୁଁ ଦେଖିଲି ସେମାନେ ଉପରକୁ ଗଲେଣି, ଭାବିଲି ଯାଆନ୍ତୁ, କାହିଁକି ନା ଯେଉଁ ପର୍ଯ୍ୟନ୍ତ ଏମାନେ ତାଙ୍କ ନିଜ ଆଖିରେ ତତେ ନ ଦେଖିବେ ସେ ପର୍ଯ୍ୟନ୍ତ ଏମାନଙ୍କୁ ଶାନ୍ତି ମିଳିନଥାନ୍ତା। ସୋ ନତାଶା ମ୍ୟାମ୍, ଆପଣଙ୍କୁ ଶାନ୍ତି ମିଳିଗଲା ତ?
ନୋ, ଇଏ ଆମ ଘରେ ଥିଲା ଆଉ ୟାକୁ ମୁଁ ନିଜେ ମୋ ହାତରେ ବନ୍ଦ କରିକି ଆସିଥିଲି। ମତେ ଭୂତ ହେଇକି ଡରେଇବା ପାଇଁ ଯାଇଥିଲା।
ସତରେ ନତାଶା, ତୁ ନା ପାଗେଳି ହେଇଯାଇ।
ମୁଁ ପାଗେଳି ନୁହଁ, ନା ମତେ କୋଉ ସାଇକେଟ୍ରିଷ୍ଟର ଦରକାର ଅଛି, ଅଣ୍ଡରଷ୍ଟାଣ୍ଡ?
ଆକ୍ଚୁଆଲି ନତାଶା, ସବୁ ପାଗଳ ଆଉ ପାଗଳି ମାନେ ନା ତୋ ଭଳି ଠିକ ଏମିତି ହିଁ କୁହନ୍ତି।
ଓ, ତୁ ଖସି ଆସିଛୁ ନା? ହେଲେ କିଛି କଥା ନାହିଁ, ଏବେ ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ସେ ସ୍ପିକର, ସେ ସ୍ମୋକ୍ ମେସିନ୍, ଏବେ ବି ସବୁ କିଛି ସେଇଠି ହିଁ ଥିବ, ଯୋଉଗୁଡ଼ା ତୁ ହିଁ ସବୁ କିଛି ଲଗେଇଥିଲୁ। ସବୁ କିଛି ଛାଡ଼ିକି ଆସିଛୁ ନା?
ତୁ ତୋର ପୁଣି ସେ ପୁରୁଣା ଡ୍ରାମାକୁ ଆରମ୍ଭ କରିଦେଲୁ। ତୁ ତ ଗୋଟେ ଦୋଷ ପ୍ରୁଫ୍ କରିପାରିଲୁନି, ପୁଣି ତା ଉପରେ ଆଉ ଗୋଟେ ଦୋଷକୁ ଲଦି ଦଉଛୁ।
ମିସ୍ ଅମ୍ବିକା, ମୁଁ ଜାଣିଛି ନତାଶା ନିଜ ପଏଣ୍ଟ ପ୍ରୁଭ୍ କରିପାରିଲେନି। ଯଦି ସେ ଏତେ ବାଧ୍ୟ କରୁଛନ୍ତି, ଚାଲନ୍ତୁ ଘରକୁ, ଦେଖିଦିଅନ୍ତୁ ସେ ଜିନିଷ ସେଠି ଅଛି କି ନାହିଁ।
କ'ଣ ହେଲା, ଡର ଲାଗୁଛି ନା? ତୁ ତ ସବୁ କିଛି ସେଇଠି ଛାଡ଼ିକି ଆସିଯାଇଛୁ, କ'ଣ ଛାଡ଼ିବାର ନଥିଲା?
ନାଇଁ ନତାଶା, ତୁ ଏମିତି କାହିଁକି କହୁଛୁ? ଆରେ ଅମ୍ବିକା ତ ସେମିତିକା ଝିଅ ହିଁ ନୁହନ୍ତି। ଆଉ ତୁ ଦେଖିବୁ, ଏବେ ହିଁ ସେ ଏ କଥାକୁ ପ୍ରୁଫ୍ କରିଦେବେ। ନା କ'ଣ କହୁଛ ଅମ୍ବିକା? ତମେ ଏ କଥାକୁ ଏବେ ପ୍ରୁଫ୍ କରିଦବ ନା? ତମେ ମୁକ୍ତି ନୁହେଁ, ତମେ ଅମ୍ବିକା।
ମିସ୍ ଅମ୍ବିକା, ପ୍ଲିଜ୍ ଆପଣ ମୋର ଲାଷ୍ଟ ରିକ୍ୱେଷ୍ଟକୁ ମାନି ନିଅନ୍ତୁ ପ୍ଲିଜ୍। ଆପଣ ଆସନ୍ତୁ ଆଉ ନତାଶାଙ୍କୁ ରଙ୍ଗ ପ୍ରୁଫ୍ କରିଦିଅନ୍ତୁ।
ଅଫକୋର୍ସ ରାଇଟ୍, ତୁ ଯଦି ସଚୋଟ ଆଉ ସତ କହୁଛୁ ତାହେଲେ ନିଜ ଘରେ ରହିକି ଡରୁଛୁ କ'ଣ ପାଇଁ? ଚାଲ ଆମ ସାଥିରେ ଆମ ଘରକୁ ଚାଲ। କ'ଣ ହେଲା, ଯିବୁ ନା ନାହିଁ? ଗାୟତ୍ରୀ ଦେବୀ, ଆପଣ ୟାକୁ କୁହନ୍ତୁ ନା ଯିବା ପାଇଁ। ଆଉ ହଁ, ଆପଣ ବି ଆମ ସହିତ ଚାଲନ୍ତୁ। ଆପଣ ସବୁବେଳେ ମୋତେ ପାଗିଳି ପାଗିଳି କହୁଛନ୍ତି ନା? ତାହେଲେ ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ। ଆଜି ହିଁ ପ୍ରୁଭ୍ ହେଇଯିବ କି ମୁଁ ପାଗିଳି କି ଆପଣଙ୍କ ଝିଅ ସମସ୍ତଙ୍କୁ ପାଗିଳି ବନଉଛି।
ମିସ୍ ଅମ୍ବିକା, ପ୍ଲିଜ୍।
ଗାୟତ୍ରୀ ଦେବୀ, ନତାଶା ଯେତେବେଳେ ଏତେ ରିକ୍ୱେଷ୍ଟ କରିକି କହୁଛି, ତାହେଲେ ଚାଲନ୍ତୁ ନା। ଆପଣମାନେ ଯଦି ସଚୋଟ, ତାହେଲେ ଯିବାରେ ଅସୁବିଧା କ'ଣ ଅଛି? ତମେମାନେ ଯଦି ନ ଯିବ, ତାହେଲେ ଆମମାନଙ୍କ ମନରେ ଡାଉଟ୍ ହବ, ଆଉ ଆମେମାନେ ଭାବି ନେବୁ ଯେ ନତାଶା ଯାହା କହୁଛି ସତ କହୁଛି।
ତମେମାନେ ଯାହା କହୁଛ କୁହ, କିନ୍ତୁ ମୁଁ କୁଆଡ଼େ ବି ଯାଇପାରିବିନି।
Absolutely not. ଆମକୁ ଯିବାକୁ ତ ପଡ଼ିବ, କାହିଁକି ନା ଏ ତିନି ଜଣ ଯାକ ମିଶିକି ମୋ ମୁଣ୍ଡକୁ ଏତେ ଖରାପ କରିଦେଇଛନ୍ତି ଯେ, and once that for all, ମୁଁ ଏମାନଙ୍କ ସମସ୍ତଙ୍କ ମୁହଁରେ ଜବାବ ଦେବାକୁ ଚାହୁଁଛି, ଲାଇକ୍ ଏ ସ୍ଲାପ୍।
ୟେସ୍ ଅମ୍ବିକା, ଆମକୁ ଯିବା ଦରକାର, because ମୁଁ ମିସ୍ ନତାଶାଙ୍କ ମନ ଭାଙ୍ଗିବା ପାଇଁ ବିଲକୁଲ ବି ଚାହୁଁନି। ଚାଲ ନା ଯିବା, ଯାଇକି ଦେଖିବା କି କିଏ ସତ କହୁଛି ଆଉ କିଏ ମିଛ। ଚାଲ।
ଆଣ୍ଡ ୟେସ୍, ତା ସହିତ ଯାଇକି ଆମେ ବି ଦେଖିବା ନତାଶା ସେଠି ଆମକୁ କ'ଣ ଦେଖେଇବ।
ଯା, ରେଡ଼ି ହେଇକି ଆ, ମୁଁ ତତେ ଏଇଠି ୱେଟ୍ କରିଛି। ଏଇଟା କ'ଣ? ଡୋର୍ ତ ବାହାରୁ ଲକ୍ ଅଛି। ଆଉ ତୋ କହିବା ଅନୁସାରେ ଘର ଭିତରେ ଯିଏ ବି ବନ୍ଦ ଅଛି, Mukti, Ambika, XYZ, I mean ତୋ ବ୍ରେନ୍ ତତେ ଯାହା କହୁଛି। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଡୋର୍ ବାହାରୁ ତ ବନ୍ଦ ଅଛି, ତାହେଲେ ସେ ଘର ଭିତରୁ ବାହାରିକି ଆମ ଘରକୁ କେମିତି ଚାଲିଗଲା?
ପିସିମା, ମୋତେ ଲାଗୁଛି ସେ ବୋଧେ କିଛି ଗୋଟେ ଯାଦୁ ଜାଣିଛି। I mean boom କରିକି କିଛି ମନ୍ତ୍ର ପଡ଼ୁଛି ଆଉ ତାପରେ ପୁରା ଗାୟବ ହେଇଯାଉଛି। Am I right, Natasha?
ଆରେ, completely mad? Have you lost your mind? Oh God! ଆରେ, ଡୋର୍ ତ ବନ୍ଦ ଅଛି, ଆଉ ଭିତରୁ କିଏ କେମିତି ବାହାରିକି ଯାଇପାରିବ? ଆଉ ତମେ ଦି ଜଣ, ଧନଶ୍ରୀ, ଆଦିତ୍ୟ, ତମେ ଏଇ ମେଣ୍ଟାଲ କଥାରେ ଆମ ଦି ଜଣଙ୍କୁ ଏଠି ରାତି ଅଧରେ ନେଇକି ଆସିଛ। ମୁଁ ବୁଝିପାରୁନି ତମେ ଏଇ ପାଗଳିକୁ ମ୍ୟାନେଜ କେମିତି କରିଛ?
ଦେଖନ୍ତୁ Gayatri madam.
You shut up. ତମର କ୍ଲାସ୍ କ'ଣ, ତମର ଲେଭେଲ କ'ଣ, ମୁଁ ବହୁତ ଭଲ ଭାବରେ ଜାଣିଛି, ମୋତେ ଜଣେଇବା ଦରକାର ନାହିଁ। ଆଚ୍ଛା, ଆଉ କିଛି ବାକି ଅଛି ନା ଆମେ ଏଠୁ ଯିବୁ?
ବ୍ୟସ୍ତ ହେବାର କିଛି ନାହିଁ, ଘର ଭିତରକୁ ଚାଲନ୍ତୁ, ଆପେ ଆପେ ସବୁ ସତ ସବୁ ମିଛ ଆପଣମାନଙ୍କ ସାମ୍ନାରେ ଆସିଯିବ।
ଓ ଗଡ୍, ଏବେ ବି ଏ ଝିଅ ତା ଜିଦ୍ରେ ଅଟଳ ଅଛି।
ଇଏ ଯେଉଁ ସବୁ ଜିନିଷ ଏଠି ଛାଡ଼ିକି ଯାଇଛି ନା, ସେ ସବୁ କିଛି ପ୍ରୁଭ୍ ହେଇଯିବ, ସ୍ପେଶାଲି ୟା ନାଲି ରଙ୍ଗର ଫୁଟପ୍ରିଣ୍ଟ। ସବୁ ପ୍ରୁଭ୍ ହେଇଯିବ, ଆସନ୍ତୁ ମୋ ସହିତ।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ, ମୁଁ ଯାଏ ଲାଇଟ୍ ଅନ୍ କରିଦିଏ।
ଦେଖନ୍ତୁ, ଦେଖନ୍ତୁ ଏ ଫୁଟପ୍ରିଣ୍ଟସକୁ, ଦେଖାଯାଉଛି ତ? ଏବେ ତ କନଫର୍ମ ହେଇଗଲା ନା ଏ ଝିଅ ଏଠିକି ଆସିଥିଲା ବୋଲି। ଆଉ ଇଏ ଅମ୍ବିକା ନୁହଁ, ଇଏ ହେଉଛି ମୁକ୍ତି। ଆଉ ତୁ ଧରା ପଡ଼ିଗଲୁ ନା? ମୁଁ ଜାଣିଛି ତୋ ପାଖରେ ନା କିଛି ବି ଆନ୍ସର ନଥିବ, ଆସିବ ବି କୁଆଡ଼ୁ? ଚୋର ଯେତେବେଳେ ଧରା ପଡ଼ିଯାଇଥାଏ ତା ପାଖରେ ଆନ୍ସର ହିଁ କୁଆଡ଼ୁ ଆସିବ? ଏଡି ଇଏ ନା ନିଜକୁ ବହୁତ ଚାଲାକ ଭାବୁଛି, ହେଲେ ୟା ମିଛ ତ ଏବେ ଧରା ପଡ଼ିଗଲା ନା।
କୋଉ ମିଛ ନତାଶା? ଫୁଟପ୍ରିଣ୍ଟସ୍ କାହିଁ?
ଏଇ ଦେଖ।
ଥିଲା ଏଠି। I swear ଏଠି ମୁଁ ଜମା ବି ମିଛ କହୁନି, ଏଇଠି ଫୁଟପ୍ରିଣ୍ଟ ଥିଲା, ମୁଁ ନିଜେ ଦେଖିଛି।
ଶୁଣ, ଯଦି ଏଠି ଫୁଟପ୍ରିଣ୍ଟ ଥିଲା ତାହେଲେ କୁଆଡ଼େ ଚାଲିଗଲା? ସତରେ ଭୂତ ଆସିନି ତ? ଓ ମାଇ ଗଡ୍, ନତାଶା, ସେ ଭୂତ ଭଳି ଏ ଫୁଟପ୍ରିଣ୍ଟ ବି ଗାୟବ ହେଇଯାଇନି ତ? ହଁ।
ଏ ସବୁ କିଛି ନା, ସବୁ କିଛି ନା ଏଇ ଝିଅ କରିଛି। କହ, ତୁ ଏ ଫୁଟପ୍ରିଣ୍ଟ କେମିତି ଲିଭେଇଲୁ?
Are you out of your mind? ଯୋଉ ଜିନିଷ ଏଠି ନାହିଁ ତାକୁ ନେଇକି ବି ତୁ କ୍ୱେଶ୍ଚିନ୍ କରୁଛୁ, ଲାଇକ୍ ସିରିୟସଲି? I mean, ନା ମୁଁ ଏ ଘରକୁ ଆସିଛି ନା କୋଉ ଚିହ୍ନ ବର୍ଣ୍ଣକୁ ଏଠି ଲିଭେଇଛି। ଆଉ ଜାଣିଛୁ ଏଇଟା କ'ଣ? ଏଇ ସବୁ ହେଉଛି ତୋ ମୁଣ୍ଡ ଦୋଷର କାରଣ, ତୋ ପାଗେଳାମି।
ଗୋଟେ ମିନିଟ୍, ମୋ ପାଖରେ ନା ଆଉ ଗୋଟେ ପ୍ରୁଫ୍ ଅଛି, ସେ ସ୍ମୋକ୍ ମେସିନ୍, ତାକୁ ବି ମୁଁ ଏଇଠି ହିଁ ରଖିଛି। କୁଆଡ଼େ ଗଲା? ମୁଁ ତ ଏଇଠି ହିଁ ରଖିଥିଲି ସ୍ମୋକ୍ ମେସିନ୍। ଏଠି ମୁଁ ଏଇଠି ସ୍ମୋକ୍ ମେସିନ୍ ରଖିଥିଲି।
ଏନଫ୍! ନା ଏଇଠି କୋଉ ଫୁଟପ୍ରିଣ୍ଟସ୍ ଅଛି ନା କୋଉ ସ୍ମୋକ୍ ମେସିନ୍। ଆଉ ଏଇଟା ହିଁ ପ୍ରୁଫ୍ ମିସ୍ ଅମ୍ବିକା ଆମ ଘରକୁ ଆସିନାହାନ୍ତି ଆଉ ସେ ମୁକ୍ତି ବି ନୁହନ୍ତି। ଆଉ ଶୁଣ, ଏଇ କଥାକୁ ଏଇଠି ଶେଷ କର।
ନାଇଁ ଏଡି, ଇଏ ହିଁ ମୁକ୍ତି। କିନ୍ତୁ ଇଏ ସେଇ ମୁକ୍ତି ନୁହେଁ ଯାହାକୁ ଆମେ ଜାଣିଥିଲୁ। ଇଏ ନା ବହୁତ ଚାଲାକ ହେଇଯାଇଛି, ବହୁତ ସ୍ମାର୍ଟଲି ସବୁ କିଛି ହ୍ୟାଣ୍ଡେଲ କରୁଛି। I no, ତୁ ହିଁ ଏଇ ସବୁ କିଛି କରିଛୁ। କହ, କେମିତି ସବୁ କିଛି ମ୍ୟାନେଜ କରିଛୁ? ମୁଁ ତତେ ଯୋଉଠି ବନ୍ଦ କରିଥିଲି ସେଇଠୁ କେମିତି ବାହାରିଲୁ ତୁ? କେମିତି ଏତେ ସବୁ କିଛି ମ୍ୟାନେଜ କରିକି ଘରେ ପହଞ୍ଚିଗଲୁ? କହ ମୁକ୍ତି। ଏଇ କହ, ଏତେ କମ ସମୟରେ ଏ ପ୍ରମାଣକୁ କେମିତି ନଷ୍ଟ କଲୁ? ଏତେ କମ ସମୟରେ ସବୁ କିଛି କେମିତି ମ୍ୟାନେଜ କଲୁ? କହ, because it's not possible.
Ma'am, ଏଇଟା ଗୋଟେ ପ୍ରକାର ସ୍ପେଶିଆଲ ଅଳତା, ଦେଖିବାକୁ ରକ୍ତ ପରି ଲାଲ, କିନ୍ତୁ ୟାର ଗୋଟେ ସ୍ପେଶିଆଲିଟି ଅଛି, 20 ମିନିଟରେ ଆପେ ଆପେ ଦାଗ ଲିଭିଯିବ।
ସତରେ 20 ମିନିଟ୍ରେ ଆପେ ଆପେ ଦାଗ ଲିଭିଯିବ?
ମୁଁ ଏବେ ଆପଣଙ୍କ ସାମ୍ନାରେ ପରୀକ୍ଷା କରିଦେଉଛି ମ୍ୟାଡ଼ାମ। ଦେଖନ୍ତୁ ମ୍ୟାଡ଼ାମ, ଦାଗ ହେଇଗଲା। ଏବେ ଆପଣ ୟାକୁ ଧରନ୍ତୁ, ମୁଁ 20 ମିନିଟର ଟାଇମର ଲଗେଇ ଦେଉଛି।
20 ମିନିଟ୍ ହେଇଗଲା ମ୍ୟାଡ଼ାମ୍, ଏବେ ଆପଣ ରୁମାଲ ଚେକ୍ କରନ୍ତୁ। ଦାଗ ଲିଭିଗଲା ନା?
ହଁ, ହେଲେ ଏଇଟା କେମିତି ସମ୍ଭବ?
ଏଇଟା ହିଁ ଅଳତାର ସ୍ପେଶିଆଲିଟି ମ୍ୟାଡ଼ାମ୍। ଇଏ ଏମିତି କେମିକାଲରେ ତିଆରି ହେଇଛି, 20 ମିନିଟ୍ରେ ଆପେ ଆପେ ଦାଗ ଲିଭିଯିବ। ଆପଣ ଏଇଟା ନେବେ କି ମ୍ୟାଡ଼ାମ୍?
ହଁ, ନିଶ୍ଚୟ ନେବି। ଆପଣ ଗୋଟେ କାମ କରନ୍ତୁ, ଜଲ୍ଦି ସେ ସବୁକୁ ପ୍ୟାକ୍ କରିଦିଅନ୍ତୁ।
Okay madam.
ମୁଁ ଏମିତି ହିଁ କିଛି ଖୋଜୁଥିଲି। ରଙ୍ଗ ତା ରଙ୍ଗ ଦେଖେଇଦେବ, ତାପରେ ପ୍ରମାଣ ବି ନଷ୍ଟ କରିଦେବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
କହ ନା, ତୁ ଏସବୁ କେମିତି କରିଛୁ?
Stop shouting. Listen, ମୁଁ ଯଦି ମୁକ୍ତି ହେଇଥାନ୍ତି ଆଉ ତୁ ମୋତେ ଘର ଭିତରେ ବନ୍ଦ କରିଦେଇଥାନ୍ତୁ, ତାହେଲେ ତ ମୁଁ ଏସବୁ କିଛି କରି ହିଁ ପାରିନଥାନ୍ତି। I mean, ତୁ ଯେମିତି କହୁଛୁ ଏ ଚିହ୍ନ ଲିଭେଇବା, ସେ ସ୍ପିକର ଲୁଚେଇବା ଆଉ ସେ ସ୍ମୋକ୍ ମେସିନ୍, ସେ ସବୁକୁ ଗାୟବ କରିବା, ଏସବୁ କିଛି ବି ହେଇପାରିନଥାନ୍ତା। Practically it's not possible. ଆଉ ଏକା ଏତେ ସବୁ କିଛିକୁ କିଏ ମ୍ୟାନେଜ କରିପାରେ? Do you understand?
But you managed it, and ମୁଁ ଜାଣିଛି ଏ ସବୁ କିଛି ନା ତୁ ହିଁ କରିଛୁ। ବସ୍ କହିଦେ କେମିତି କରିଛୁ। କହିବୁନି ତ କିଛି କଥା ନାହିଁ। ତତେ ମିଛେଇ ପ୍ରୁଭ୍ କରିବା ପାଇଁ ମୋ ପାଖରେ ଆହୁରି ବହୁତ କିଛି ପ୍ରୁଭ୍ ଅଛି। ଏଡି, ତମେ ମୋ ସହିତ ଉପରକୁ ଚାଲ, ମୁଁ ତମକୁ ଦେଖେଇବି ୟା ବିରୁଦ୍ଧରେ ମୋ ପାଖରେ ଆହୁରି ବହୁତ କିଛି ପ୍ରୁଭ୍ ଅଛି। ମୁଁ ସେ ବ୍ଲଡ୍ ବାଲା ପାଣି ବି ରଖିଛି ଆଉ ସେ ମ୍ୟୁଜିକ୍ ସ୍ପିକର ବି ରଖିଛି, ଯୋଉଥିରେ ଇଏ ହରର ମ୍ୟୁଜିକ୍ ବଜେଇକି ମତେ ଡରେଇବା ପାଇଁ ଚାହୁଁଥିଲା।